ମୋରଡ଼ାରେ ନୂତନ କୋର୍ଟ ଗୃହର ଭୂମିପୂଜନ ଉତ୍ସବରେ ଯୋଗ ଦେଲେ ଓଡ଼ିଶା ହାଇକୋର୍ଟର କାର୍ଯକାରୀ ମୁଖ୍ୟ ବିଚାରପତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ସଦର ମହକୁମା ମୋରଡ଼ାଠାରେ ଲୋଧା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଅସ୍ଥାୟୀ ଭାବେ ଚାଲିଥିବା ଜେଏମ୍ଏଫ୍ସି କୋର୍ଟର ସ୍ଥାୟୀ ବିଲ୍ଡିଂ ଗୃହ ନିର୍ମାଣ ନିମନ୍ତେ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମାନ୍ୟବର କାର୍ଯକାରୀ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଓଡ଼ିଶା ହାଇକୋର୍ଟର ବିଚାରପତି ଅନ୍ୟତମ ଦେବବ୍ରତ ଦାସ, ମାନ୍ୟବର କଟକ ହାଇକୋର୍ଟର ବିଚାରପତି ତଥା ଆଇନ ବିଭାଗୀୟ ପ୍ରଶାସନିକ ପରିଚାଳନା ଦାୟିତ୍ୱରେ ଥିବା ଏ.କେ. ମହାପାତ୍ର, ଜିଲ୍ଲା ମୁଖ୍ୟ ବିଚାରପତି ଅରବିନ୍ଦ ପଟ୍ଟନାୟକଙ୍କ ସମେତ ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦା, ଫ୍ୟାମିଲି କୋର୍ଟ ଜଜ୍ ବାରିପଦା, ମୋରଡ଼ା ଜେଏମ୍ଏଫ୍ସି କୋର୍ଟର ବିଚାରପତି ସିପ୍ରା ପ୍ରିୟଦର୍ଶିନୀ ସାହୁ, ମୁଖ୍ୟ ବିଚାରପତିଙ୍କଠାରୁ ସମ୍ମାନିତ ହୋଇଥିବା ପିଏଲ୍ଭି ରବୀନ୍ଦ୍ର କୁମାର ମହାନ୍ତି, ବିଚାର ବିଭାଗୀୟ ବିଭିନ୍ନ ବିଭାଗର ମାଜିଷ୍ଟ୍ରେଟ୍ ସମୂହ ନୂତନ ସିଭିଲ କୋର୍ଟ କମ୍ପ୍ଲେକ୍ସ ମୋରଡ଼ାର ନୂତନ ସ୍ଥାୟୀ ବିଲ୍ଡିଂ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ମାନ୍ୟବର କାର୍ଯକାରୀ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସମସ୍ତ ଅତିଥିଙ୍କୁ ଆଦିବାସୀଙ୍କ ପାରମ୍ପରିକ ନାଚ ସହିତ ମାଦଳ ବାଜା ବଜାଇ ସ୍ୱାଗତ କରାଯାଇ ଭୂମିପୂଜନ ସ୍ଥାନକୁ ନିଆଯାଉଥିବା ଦେଖିବାକୁ ମିଳିଛି। ସେଠାରେ ବାରିପଦା ଓ ମୋରଡ଼ା ଓକିଲ ସଂଘ ପକ୍ଷରୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଭୂମିପୂଜନ ସ୍ଥାନରେ ପହଞ୍ଚିବା ପରେ ମୁଖ୍ୟ ଅତିଥି ସମେତ ସମସ୍ତ ଅତିଥିଙ୍କୁ ଆନୁଷ୍ଠାନିକ ଭାବେ ଫଳକ ଉଦ୍ଘାଟନ କରିବା ପରେ ମାନ୍ୟବର କାର୍ଯକାରୀ ମୁଖ୍ୟ ବିଚାରପତି କରଣୀ ଧରି ଇଟାରେ ସିମେଣ୍ଟ ଦେଇ ଶୁଭ ଦେଇଥିଲେ। ପରେ ଅନ୍ୟ ଅତିଥିମାନେ ମଧ୍ୟ ଇଟାରେ ସିମେଣ୍ଟ ଦେଇ ଶୁଭ ଦେଇଥିଲେ। ଉକ୍ତ ଭୂମିପୂଜନ ଉତ୍ସବରେ ଯୋଗ ଦେଇଥିବା ମୁଖ୍ୟ ବିଚାରପତି ତଥା ମାନ୍ୟବର କାର୍ଯକାରୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କହିଥିଲେ, ମୁଁ ମୋରଡ଼ା ଆସି ବହୁତ ଖୁସି ଅଛି ଏବଂ ନ୍ୟାୟପାଳିକାର ନିଜସ୍ୱ ବିଲ୍ଡିଂ ଗୃହ ସହିତ କ୍ୱାର୍ଟର ହେଲେ ସମସ୍ତେ ଉପକୃତ ହେବେ। ତେବେ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସମେତ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ପୋଲିସ ଫୋର୍ସ ଇତ୍ୟାଦି ମୁତୟନ ଥିବା ଦେଖିବାକୁ ମିଳିଛି। ବେଶ୍ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଉକ୍ତ ଭୂମିପୂଜନ କାର୍ଯ୍ୟ ସମାପନ ହୋଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।